କାହିଁକି ବିଜୁଳି ବିଚ୍ଛିନ୍ନ ହୋଇଛି? ବିଜେଡି ବିଧାୟକ ସୁଜାତା ସାହୁ ଓ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏନେଇ ବିଧାନସଭାରେ ପ୍ରଶ୍ନ କରିଛନ୍ତି। ବିଜେଡି ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, 5ଟି ଶକ୍ରୁ ବାହାରି ପାରିନାହାନ୍ତି ପୂର୍ବତନ ସରକାର ତଥା ବିରୋଧୀ ଦଳ ବିଧାୟକ ଏବଂ ସ୍କୁଲଗୁଡ଼ିକ ବିଜୁଳି ବିଲ୍ ଦେଇନାହାନ୍ତି, ଯାହାର ପରିଣାମ ଭୋଗୁଛି ସ୍କୁଲ। 5ଟି ବୋଲି କୌଣସି ବିଭାଗ ନାହିଁ କି ସେଥିପାଇଁ ବଜେଟରେ କୌଣସି ପ୍ରାବଧାନ ହୋଇନଥିବା କହିଛନ୍ତି ଶକ୍ତିମନ୍ତ୍ରୀ। ବକେୟା ବିଲ୍ ପୈଠ କରିବା ପାଇଁ ପଞ୍ଚାୟତକୁ 105 କୋଟି ଟଙ୍କା ଦିଆଯାଇଛି।
ମୋର ପ୍ରଶ୍ନ, ଯେଉଁ ରଘୁନାଥ ହାଇସ୍କୁଲ ଦାମୋଦରପୁର ଦଶରଥପୁର ବ୍ଲକରେ, ସେ ସ୍କୁଲର 5ଟି ଟ୍ରାନ୍ସଫର୍ମେସନ୍ ହେଲା ପରେ 5ଟି କି ସେ ସ୍କୁଲର ବିଲ୍ ଅଧିକା ଆସୁଛି, 3000 ଉପରେ ବିଲ୍ ଆସୁଛି। ସେ ସ୍କୁଲ ଯେହେତୁ ତାଙ୍କର 80,000 ବାକି ପଡ଼ିଛି ପଇସା, ସେମାନଙ୍କର ସୋର୍ସ ନାହିଁ କିଛି ଦେବା ପାଇଁ ସ୍କୁଲର। ତେଣୁ ସେମାନେ ଚାହୁଁଛନ୍ତି ଯେ ଇଲେକ୍ଟ୍ରି ତାଙ୍କର କିଛି ସେ ବାବଦରେ ପଇସା କିଛି ଛାଡ଼ ହେଇପାରିବ କି ସେମାନେ କେଉଁ ସୋର୍ସରୁ ସେଟା ପେମେଣ୍ଟ କରିପାରିବେ? ମୋର ମନ୍ତ୍ରୀ ମହୋଦୟଙ୍କୁ ଏଇଟା ପ୍ରଶ୍ନ।
5Tର ଶକ୍ ଏଇଟା ତାଙ୍କୁ ଲାଗୁଛି। ଏଇଟା ଯୋଉଠି ଲାଇନ୍ ନଥିଲା, 5T ନାଁରେ ସବୁ ଜାଗାରେ ଲାଇନ୍ ଲଗେଇକରି ତାଙ୍କୁ ଏବେ ପେମେଣ୍ଟ ନ କରିପାରିବା କାରଣରୁ ସେମାନେ ଏଇ ପ୍ରଶ୍ନଟାକୁ ଏଠି ଗୃହରେ ଉଠାଉଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଏମିତିଆ ପଞ୍ଚାୟତ ମାନଙ୍କର ବି ଯୋଉ ଇଲେକ୍ଟ୍ରିସିଟି ପେମେଣ୍ଟ ହେଇନଥିଲା, ଆମେ 105 କୋଟି ଟଙ୍କା ପଞ୍ଚାୟତ ମାନଙ୍କୁ ଏଇ ବର୍ଷ ଯୋଗାଇ ଦଉଛୁ ତାଙ୍କର ଆଉଟଷ୍ଟାଣ୍ଡିଂ ବିଲ୍ସ ପେମେଣ୍ଟ କ୍ଲିୟର କରିବା ପାଇଁ। ଏବଂ ଯଦି ସରପଞ୍ଚ ମାନଙ୍କ ସହ ଆପଣ ଆଲୋଚନା କରି, ବଟ୍ କରେଣ୍ଟ ବିଲ୍ର ପେମେଣ୍ଟ ତାଙ୍କୁ କରିବାକୁ ପଡ଼ିବ। ଯଦି ସ୍କୁଲ ତାଙ୍କର ବିଲ୍ର ପେମେଣ୍ଟ କରିନାହିଁ, ଆଉଟଷ୍ଟାଣ୍ଡିଂ ଅଛି, ତ ଟାଟା ପାୱାରକୁ ଆପ୍ଲାଏ କରନ୍ତୁ, ସେମାନେ ତାକୁ ଡେଫର୍ଡ ପେମେଣ୍ଟରେ ଆପଣଙ୍କଠୁ ତାର ନେଇପାରିବେ।